ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ? କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ତାହା ହେଉଛି ଆଶ୍ଚର୍ଯ୍ୟ କର୍ମର ଚାବିକାଠି। କ'ଣ କଲେ ଆଶ୍ଚର୍ଯ୍ୟ କର୍ମ ହୁଏ? ଅଧିକାଂଶ ସମୟରେ ଆମେମାନେ ପ୍ରାର୍ଥନା କରିଥାଉ, ଉପବାସ କରିଥାଉ, ଦାନ ଦେଇଥାଉ, ଅନେକଙ୍କ ନିକଟରେ ଆମ ପ୍ରାର୍ଥନା ନିବେଦନ ନେଇ ଯାଇଥାଉ, କିନ୍ତୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସମ୍ଭବ ହୋଇନଥାଏ। ଆମମାନେ ଭାବିପାରିନଥାଉ, କାହିଁକି ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଉନାହିଁ। ଆଜି ଶାସ୍ତ୍ରରୁ କେତୋଟି ବିଷୟ ଆମେ ଧ୍ୟାନ କରି ଦେଖିବା, କ'ଣ କଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ଆମେ ପ୍ରତ୍ୟେକ ଅପେକ୍ଷା କରୁଛୁ ଆମମାନଙ୍କ ସମସ୍ୟା ଗୁଡ଼ିକର ସମାଧାନ ହେଉ। ଆମେ ଚାହୁଁ ଯେ ପ୍ରଭୁ ମୋ ଜୀବନରେ ମଧ୍ୟ ଗୋଟେ ମିରାକଲ କରନ୍ତୁ। ବାଇବଲରେ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ ଘଟିଛି, ତା ଏଥି ନିମନ୍ତେ ଲେଖାଯାଇ ନାହିଁ ଯେ ଆମେ ପଢ଼ିବୁ ଆଉ ନୀରବ ରହିବୁ। ଏଥି ନିମନ୍ତେ ଲେଖାଯାଇଛି, ଆପଣ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଧ୍ୟାନ ସହିତ ଅଧ୍ୟୟନ କରିବେ, ପୁଣି ତାହା କି ପ୍ରକାରେ ଆପଣଙ୍କ ଜୀବନରେ ମଧ୍ୟ ଘଟିପାରିବ, ତାହା ଆପଣମାନେ ସମୀକ୍ଷା କରି ଦେଖିବେ। ଆସନ୍ତୁ, ଶାସ୍ତ୍ରରୁ କେତୋଟି ବିଷୟ ଧ୍ୟାନ କରି ଦେଖିବା ଯେ କ'ଣ କଲେ ବାସ୍ତବରେ ଆଶ୍ଚର୍ଯ୍ୟ କର୍ମ ହୋଇଥାଏ, କି ପ୍ରକାର ମୋର ସମସ୍ୟାର ସମାଧାନ ହୋଇପାରିବ। ଦ୍ୱିତୀୟ ରାଜାବଳୀ 2 ପର୍ବ 19 ପଦରୁ 22 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 2 ପର୍ବ 19 ପଦରୁ 22 ପଦ।
ଏଠାରେ ଏପରି ଲେଖାଯାଏ, ଅନନ୍ତର ନଗରସ୍ଥ ଲୋକମାନେ ଇଲିଶାଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ବିନୟ କରୁଅଛୁ। ଆମ୍ଭମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏହି ନଗରର ସ୍ଥାନ ମନୋରମ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ। ତହିଁରେ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ଏଥିରେ ସେ ଜଳ ନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ମୁଁ ଏହି ଜଳ ଭଲ କଲି, ତାହା ମୃତ୍ୟୁଜନକ ଅବା ଫଳନାଶକ ଆଉ ହେବ ନାହିଁ। ଏହି ରୂପେ ଇଲିଶାଙ୍କର ଉକ୍ତ ବାକ୍ୟ ଅନୁସାରେ ସେହି ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି।
ଏଠାରେ ଆମେ ଦେଖୁ ଯେ ଯେଉଁ ନଗରର ଲୋକମାନେ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି ଆଉ ତାଙ୍କୁ ଗୋଟିଏ ବିଷୟ କହୁଛନ୍ତି, ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ବାସ କରୁଅଛୁ ସେ ସ୍ଥାନଟି ଅତି ମନୋରମ, କିନ୍ତୁ ସେଠାକାର ଜଳ ମନ୍ଦ, ଭୂମି ଫଳନାଶକ ଅଟେ। ତ ସେ କହିଲେ, ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ପ୍ରିୟ ବନ୍ଧୁ, ଜଳ ମନ୍ଦ ଅଟେ, ଭୂମି ଫଳନାଶକ ଅଟେ। ଏପରି ଏକ ସ୍ଥାନରେ ପ୍ରଭୁଙ୍କ ଦାସ ଏହି କଥା କୁହନ୍ତି ଯେ ଗୋଟିଏ ପାତ୍ର ଆଣିବ ଆଉ କିଛି ଲବଣ ନେଇକି ଆସିବ। କ'ଣ ଲବଣ ଏବଂ ପାତ୍ର ନେଇ ଆସିଲେ ଆଶ୍ଚର୍ଯ୍ୟକର୍ମ ହୁଏ? ଯଦି ଆପଣ ଆଉ ମୁଁ ସେଠାରେ ରହିଥିଲେ, ହୁଏତ ଏହି ପ୍ରଶ୍ନ ଆମମାନଙ୍କ ମନରେ ଆସିଥାନ୍ତା। ଆମେ କହିପାରିଥାନ୍ତୁ, ମହାଶୟ, ଆମମାନେ ଏତେ ବଡ଼ ସମସ୍ୟା ଆପଣଙ୍କୁ କହୁଛୁ, କିନ୍ତୁ ଆପଣ ଆମକୁ କହୁଛନ୍ତି ପାତ୍ର ଏବଂ ଲବଣ ଆଣିବା ନିମନ୍ତେ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏହି ନଗରସ୍ଥ ଲୋକମାନେ ସେମାନଙ୍କ ସମସ୍ୟା ନେଇ ରାଜାଙ୍କ ନିକଟକୁ ଯାଉନାହାନ୍ତି, କୌଣସି ମନ୍ତ୍ରୀ ନିକଟକୁ ଯାଉନାହାନ୍ତି, କୌଣସି ଅଧିପତି ନିକଟକୁ ଯାଉନାହାନ୍ତି। ସେମାନେ ଜାଣନ୍ତି ସେମାନଙ୍କ ସମସ୍ୟାର ସମାଧାନ କେଉଁଠି ଅଛି। ଆପଣମାନେ ଜାଣିବା ଦରକାର ଆପଣମାନଙ୍କ ସମସ୍ୟାର ସମାଧାନ କେଉଁଠି ହେଇପାରିବ, କାହା ନିକଟରେ ଗଲେ ସେ ଆପଣଙ୍କୁ ବାସ୍ତବରେ ଆପଣଙ୍କ ସମସ୍ୟାର ସମାଧାନ କହିପାରିବେ। ଅଧିକାଂଶ ସମୟରେ ଆମମାନଙ୍କ ସମସ୍ୟା ନେଇ ଉଚ୍ଚ ଶିକ୍ଷିତ ଲୋକମାନଙ୍କ ନିକଟକୁ ଯାଉ, ପରାମର୍ଶଦାତାମାନଙ୍କ ନିକଟକୁ ଯାଉ ଆଉ ଅନ୍ୟ କାହାରି ନିକଟକୁ ଯାଇଥାଉ, କିନ୍ତୁ ଆମମାନଙ୍କ ସମସ୍ୟାର ସମାଧାନ ହୋଇପାରିନଥାଏ। ଅନେକ ଥର ଆମେ ଭାବୁ, କାହିଁକି ମୋର ସମସ୍ୟାର ସମାଧାନ ହେଉନାହିଁ? କିନ୍ତୁ ଏହି ସ୍ଥାନର ଲୋକମାନେ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ କୌଣସି ବ୍ୟକ୍ତି ନିକଟକୁ ଯାଉନାହାନ୍ତି, କିନ୍ତୁ ପ୍ରଭୁଙ୍କ ଦାସ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି ଏବଂ ଇଲିଶାଏ ସେମାନଙ୍କୁ ଗୋଟିଏ ସରଳ ବିଷୟ କହୁଛନ୍ତି, ଗୋଟିଏ ପାତ୍ର ଆଣିବ ଏବଂ କିଛି ଲବଣ ତହିଁରେ ନେଇ ଆସିବ। ଆଉ ପ୍ରଭୁଙ୍କ ଦାସ ତାହା ନେଇ ସେଇ ଜଳରେ ପକାଉଛନ୍ତି ଆଉ ଦେଖାଯାଏ ଘଟଣାକ୍ରମେ ଯେ ସେଇ ଜଳ ଭଲ ହେଉଛି ଏବଂ ତାହା ଆଉ ଭୂମି ଫଳନାଶକ ରହୁନାହିଁ। ଏଠାରେ ଆଶ୍ଚର୍ଯ୍ୟ କର୍ମ କେତେବେଳେ ହେଉଛି?
ଯେତେବେଳେ ସେହି ନଗରସ୍ଥ ଲୋକମାନେ ପ୍ରଭୁଙ୍କର ଦାସର ବାକ୍ୟ ମାନୁଛନ୍ତି, ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଉଛନ୍ତି, ସେହି ସମୟରେ ସେମାନଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଘଟିବାର ଆମେ ଦେଖୁଛୁ। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଉ, ପ୍ରଭୁଙ୍କର କଥାର ମାନ୍ୟ କରୁ, ପ୍ରଭୁ ଆମକୁ ଯାହା କୁହନ୍ତି ତାହା କରିଥାଉ, ତହିଁ ପରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଏଠାରେ ଦେଖୁଛୁ, ପ୍ରଥମ ପର୍ଯ୍ୟାୟରେ ଇଲିଶାଇ କହିଲା ଭଳିଆ ଲାଗୁଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେ କହୁଛନ୍ତି, ସଦାପ୍ରଭୁ ଏହି କଥା କହନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦାସମାନଙ୍କ ଜରିଆରେ, ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ ଅନେକ ଥର ପ୍ରଭୁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ସେ ଚାହାନ୍ତି ଆପଣମାନଙ୍କ ସମସ୍ୟାର ସମାଧାନ ହେଉ। କିନ୍ତୁ ଅନେକ ଥର ଆମେ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟକୁ ଉପେକ୍ଷା କରିଥାଉ। ଆମେ ଭାବିଥାଉ ଯେ ଏହା ତ ଏହି ପାଳକ କହୁଛନ୍ତି, ଏହା ତ ଏହି ପ୍ରଚାରକ କହୁଛନ୍ତି, ଏହି ସମ୍ବାଦଟି ତ ଜଣେ ବ୍ୟକ୍ତି ମୋତେ ଦେଉଛି। ମୋର ପ୍ରିୟମାନେ, ଯଦି ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହାନ୍ତି, ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ମାଧ୍ୟମରେ ଆପଣଙ୍କ ସହିତ କଥା ହୁଅନ୍ତି। ଆଜି ଆପଣଙ୍କର ଅନେକ ସମସ୍ୟାରୁ ଆପଣ ସମାଧାନ ପାଇପାରୁନାହାନ୍ତି, ଏହେତୁ ଯେ ଆପଣ ପ୍ରଭୁଙ୍କର ବାକ୍ୟକୁ ଉପେକ୍ଷା କରିଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଆଜ୍ଞାବହ ହଉ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରୁ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ମର୍ଯ୍ୟାଦା ଦେଉ, ସେହି ସମୟରେ ଆମମାନଙ୍କ ସମସ୍ୟାର ସମାଧାନ ଆସିଥାଏ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନଙ୍କ ଜୀବନରେ ଆପଣ କେଉଁ କେଉଁ ବିଷୟରେ ତାଙ୍କର ଅବାଧ୍ୟ ହୋଇଛନ୍ତି, ଏ ସମ୍ବାଦ ଶୁଣିବା ସମୟରେ ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ। ହୁଏତ ଏ ସମ୍ବାଦ ଶେଷ ସୁଦ୍ଧା ଆପଣ ଯେଉଁ ସମର୍ପଣର ପ୍ରାର୍ଥନା କରିବେ, ତାରି ମଧ୍ୟରେ ଆପଣମାନଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହୋଇଥିବ। ହୁଏତ ଆପଣଙ୍କର ସମସ୍ୟା ଅନେକ ବର୍ଷରୁ ଅଛି। ଏମାନଙ୍କ ପରି ହୁଏତ ଆପଣଙ୍କ ସମସ୍ୟା ଅନେକ ବର୍ଷରୁ ରହିଛି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଆଜ୍ଞାକାରୀ ହେବେ, ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ଦ୍ୱିତୀୟ ଘଟଣାଟି ଦେଖିବା, ଯାହା ଆପଣମାନେ ପାଇବେ ମାର୍କ 6 ଅଧ୍ୟାୟ 38 ପଦରୁ 40 ପଦର ଶେଷ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପାଖରେ କେତୋଟି ରୋଟି ଅଛି? ଯାଇ ଦେଖ। ସେମାନେ ବୁଝି ଆସି ତାହାଙ୍କୁ କହିଲେ, ପାଞ୍ଚଟି, ପୁଣି ଦୁଇଟି ମାଛ। ସେଥିରେ ସମସ୍ତେ ଯେପରି ଦଳ ଦଳ ହୋଇ କଅଁଳ ଘାସ ଉପରେ ବସନ୍ତି, ଏଥିପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ତହିଁରେ ସେମାନେ ଶହ ଶହ ଓ 50 50 ଜଣ କରି ଦଳ ଦଳ ହୋଇ ବସିଲେ। ପରେ ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟିଗୁଡ଼ିକ ଭାଙ୍ଗି ଲୋକମାନଙ୍କୁ ପରିବେଷଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଦେବାକୁ ଲାଗିଲେ। ପୁଣି ସେହି ଦୁଇ ମାଛ ସେ ସମସ୍ତଙ୍କ ମଧ୍ୟରେ ଭାଗ କରିଦେଲେ। ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ।
ଏଠାରେ ଆମେ ଦେଖୁ ଯେ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ କେବଳ ଅଛି। କ'ଣ ସେତିକିରେ 5000 ଲୋକ ତୃପ୍ତ ହୋଇପାରିବେ? ପ୍ରଭୁ ଯୀଶୁ ପଚାରୁଛନ୍ତି, ତୁମ ପାଖରେ କ'ଣ ଅଛି? ସେମାନେ କହିଲେ, ପାଞ୍ଚଟି ରୁଟି ଏବଂ ଦୁଇଟି ମାଛ। ପ୍ରଭୁ ଯୀଶୁ କହୁଛନ୍ତି, ସେମାନଙ୍କୁ ଦଳ ଦଳ କରି, ଧାଡ଼ି ଧାଡ଼ି କରି ବସାଅ, 50 50 ଏବଂ ଶହ ଶହ କରି। ଯଦି ମୁଁ ସେଇ ସ୍ଥାନରେ ଥାନ୍ତି, ପ୍ରଭୁ ଯୀଶୁଙ୍କୁ କହିଥାନ୍ତି ଗୋଟେ କଥା, ପ୍ରଭୁ ଯୀଶୁ, ପ୍ରଥମରେ ଆପଣ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ତାପରେ ଆମେ ସେମାନଙ୍କୁ ଧାଡ଼ି ଧାଡ଼ି କରି ବସେଇବା। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଥମରେ ସେମାନଙ୍କୁ ବସାଅ। ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କର ଆଜ୍ଞାକାରୀ ହେଲେ, ତାପରେ ଆଶ୍ଚର୍ଯ୍ୟ କର୍ମ ଘଟୁଛି। ଲୋକମାନେ ଭୋଜନ କରୁଛନ୍ତି ଏବଂ ତୃପ୍ତ ହେଉଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ପ୍ରଥମରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରିଥାଉ, କିନ୍ତୁ ବାଧ୍ୟତା ପରେ ହିଁ ଆଶ୍ଚର୍ଯ୍ୟ କର୍ମ ଆସିଥାଏ। ଅବାଧ୍ୟତା ବିନାଶ ଆଣିଥାଏ, ସର୍ବନାଶ ଆଣିଥାଏ, କିନ୍ତୁ ବାଧ୍ୟତା ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। କାରଣ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ ପ୍ରଭୁଙ୍କ ଦ୍ୱାରା ହୁଏ। ପ୍ରଭୁଙ୍କର ବାକ୍ୟର ବାଧ୍ୟତା, ଆଜ୍ଞାବହତା ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। ଏଠାରେ ଆମେ ଦେଖୁଛୁ ଆଶ୍ଚର୍ଯ୍ୟ କର୍ମ କି ପ୍ରକାର ଘଟୁଛି, ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କ କଥାର ଆଜ୍ଞାବହ ହେଉଛନ୍ତି। ଆଜ୍ଞାବହତା ଆଶୀର୍ବାଦ ଆଣିଥାଏ। ତୃତୀୟ ବିଷୟଟି ଦେଖିବା ଶାସ୍ତ୍ରରୁ, ଯାହା ଆପଣମାନେ ପାଇବେ ଯୋହନ 9 ଅଧ୍ୟାୟ 6 ପଦ ଏବଂ 7 ପଦ।
ଏଠାରେ ଏପରି ଲେଖାଯାଏ, ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ, ସିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା।
ଏଠାରେ ଆମେ ଦେଖୁଛୁ, ସାଧାରଣତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଅନ୍ଧଙ୍କୁ ସୁସ୍ଥ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଅନ୍ଧ ବ୍ୟକ୍ତିଙ୍କୁ ଦୃଷ୍ଟି ଦେଇଛନ୍ତି। କିନ୍ତୁ ଏହି ସ୍ଥାନରେ ସେ ଏକ ଭିନ୍ନ କାର୍ଯ୍ୟ କରୁଛନ୍ତି। ଏଠାରେ ସେ ତାକୁ ସୁସ୍ଥ କରୁନାହାନ୍ତି, ତା ନିମନ୍ତେ ପ୍ରାର୍ଥନା କରୁନାହାନ୍ତି, କିନ୍ତୁ ତା ଆଖିରେ କାଦୁଅ କରିକି କାଦୁଅଟା ଆଖିରେ ଲଗେଇ ଦେଉଛନ୍ତି। ଛେପ ଦ୍ୱାରା କାଦୁଅ ବନେଇଲେ, ତା ଆଖିରେ ଲଗେଇଦେଲେ ଏବଂ ତାକୁ କହୁଛନ୍ତି, ତୁମେ ଯାଇ ପୋଖରୀରେ ଧୋଇ ହୁଅ। ଅନ୍ଧ ବ୍ୟକ୍ତି କେତେ କଷ୍ଟରେ ତାଙ୍କ ନିକଟକୁ ଆସିଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ସୁସ୍ଥ ନ କରି ତାକୁ ଗୋଟିଏ କଥା କହୁଛନ୍ତି, ତୁମେ ପୋଖରୀକୁ ଯାଅ ଆଉ ଧୋଇ ହୁଅ। ଯଦି ଅନ୍ଧ ବ୍ୟକ୍ତି କହିଥାନ୍ତା, ଆପଣ ଏଇଠାରେ ମୋତେ ସୁସ୍ଥ କରିଦିଅନ୍ତୁ, ମୁଁ ଆଉ ପୋଖରୀକୁ ଯିବା ପାଇଁ ଚାହୁଁନାହିଁ, ବା ସେ କହିଥାନ୍ତା, କ'ଣ ଆଖିରେ କାଦୁଅ କରିକି ଏ ଛେପ ଦ୍ୱାରା କାଦୁଅ କରି ଲଗେଇଲେ କ'ଣ ସୁସ୍ଥ ହୋଇଯାଏ? ଯଦି ସେ ଏହିପରି କହିଥାନ୍ତା ଆଉ ଘରକୁ ଚାଲି ଯାଇଥାନ୍ତା ବିରକ୍ତ ହୋଇ, ହୁଏତ ସେ ସାରା ଜୀବନ ଅନ୍ଧ ହୋଇ ରହିଥାନ୍ତା। ଯୀଶୁଙ୍କର କିଛି କ୍ଷତି ହେବ ନାହିଁ ମୋର ପ୍ରିୟମାନେ। ଆପଣ ଅବାଧ୍ୟ ହେବା ଦ୍ୱାରା ଆପଣ ଆଶ୍ଚର୍ଯ୍ୟ କର୍ମରୁ ବଞ୍ଚିତ ହେବେ, ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। ପ୍ରଭୁ ଯୀଶୁ ଚାହାନ୍ତି ଆଜ୍ଞାବହତା। ଯେତେବେଳେ ଏହି ବ୍ୟକ୍ତି ଯୀଶୁଙ୍କ କଥା ଅନୁସାରେ ପୋଖରୀ ନିକଟକୁ ଯାଉଛନ୍ତି ଆଉ ଆଖିକୁ ଧୋଉଛନ୍ତି, ଦେଖୁଛନ୍ତି, ତତ୍କ୍ଷଣାତ୍ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମଟି ଘଟୁଛି। ଆଜ୍ଞାବହତା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଘଟେ। ଆଜ୍ଞାବହତା ଦ୍ୱାରା ସୁସ୍ଥତା ଆସେ। ଆଜ୍ଞାବହତା ଦ୍ୱାରା ସମସ୍ୟାର ସମାଧାନ ଆସେ। ଆଜି ପର୍ଯ୍ୟନ୍ତ ଆମେ ସମସ୍ୟା ସହିତ ଯୁଝୁଛୁ। ଆଜି ପର୍ଯ୍ୟନ୍ତ ଆମେ ରୋଗ ସହିତ ଲଢ଼େଇ କରୁଛୁ। ଆଜି ପର୍ଯ୍ୟନ୍ତ ଆମର ସମସ୍ୟା ବହନ କରି ଆମେ ଚାଲିଛୁ। ଆମେ କ୍ରନ୍ଦନ କରୁଛୁ, ହେ ପ୍ରଭୁ, ମୋର ସମସ୍ୟାର ସମାଧାନ କର। ଆମେ କହୁଛୁ, ପ୍ରାର୍ଥନା କରୁଛୁ, ଅନ୍ୟମାନଙ୍କୁ ଜଣାଉଛୁ, କିନ୍ତୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟୁନାହିଁ। ତା ପଛରେ କେବଳ ଗୋଟିଏ କାରଣ ଅଛି, ଅବାଧ୍ୟତା। ଆଶ୍ଚର୍ଯ୍ୟ କର୍ମର ଚାବିକାଠି ହେଉଛି ବାଧ୍ୟତା। ବାଧ୍ୟତା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଘଟେ। ଆପଣଙ୍କ ଜୀବନରେ ଯଦି ଆପଣ ସଫଳତା ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ବାକ୍ୟର ବାଧ୍ୟତା ହୁଅନ୍ତୁ। Obedience brings miracle. Obedience brings victory. ଆପଣଙ୍କ ଜୀବନରେ ଆପଣ ଚାହାନ୍ତି ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଯଦି ହଉ, ତାହେଲେ ଆପଣମାନଙ୍କୁ କେବଳ ଆଜ୍ଞାବହ ହେବା ଦରକାର, ପ୍ରଭୁଙ୍କର ଆଜ୍ଞାକାରୀ ହେବା ଦରକାର। ଆଜି ଆମେ ଏହି ପ୍ରସଙ୍ଗର ଆଲୋଚନା କରିବା ସମୟରେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, ଆପଣମାନେ କେଉଁ କେଉଁ ସ୍ଥାନରେ ତାହାଙ୍କର ଅବାଧ୍ୟ ହୋଇଛନ୍ତି, କେଉଁ କେଉଁ ବିଷୟରେ ଆପଣ ତାଙ୍କୁ ଅବଜ୍ଞା କରିଛନ୍ତି। ବାକ୍ୟ ଆସିଛି, ପ୍ରଭୁ କହିଛନ୍ତି, କିନ୍ତୁ ଆମେ ତାହା ପ୍ରତି ଧ୍ୟାନ ଦେଇନାହୁଁ। କ'ଣ ଏତେ ଛୋଟ ବିଷୟ କଲେ ଆଶ୍ଚର୍ଯ୍ୟକର୍ମ ହୋଇଯାଏ? କ'ଣ 5 ରୋଟି 2 ମାଛରେ କ'ଣ ଏ ସମସ୍ୟାର ସମାଧାନ ହୋଇଯିବ? ହୁଏତ ଆପଣଙ୍କ ପାଖରେ ମଧ୍ୟ ଅର୍ଥ କମ୍ ଅଛି। ଅଳ୍ପ ଅର୍ଥରେ ଆପଣ ଝିଅର ବାହାଘର କରିବା ପାଇଁ ଚାହାନ୍ତି, ଅଳ୍ପ ଅର୍ଥରେ ଘର ବନାଇବା ପାଇଁ ଚାହାନ୍ତି, ଅଳ୍ପ ଅର୍ଥରେ ପରିବାର ଯତ୍ନ ନେବା ପାଇଁ ଚାହାନ୍ତି। ସେଇ ଅଳ୍ପ ଅର୍ଥ ଯଥେଷ୍ଟ ଯେତେବେଳେ ଆପଣ ପ୍ରଭୁଙ୍କର ଆଜ୍ଞାକାରୀ ହେବେ। ଏଠାରେ ଆମେ ଦେଖୁଛୁ, ଏଇ ଅନ୍ଧ ବ୍ୟକ୍ତି ମଧ୍ୟ ଦୃଷ୍ଟି ପାଉଛନ୍ତି ସେତେବେଳେ ଯେତେବେଳେ ସେ ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଭିତରୁ ସେ ଅବାଧ୍ୟତା ବାହାର କରନ୍ତୁ। ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ହେବା ଦ୍ୱାରା ଆମ ଜୀବନରେ ଅଭିଶାପ ଆସିଥାଏ। ଶାସ୍ତ୍ରରୁ ଆଉ ଗୋଟିଏ ବିଷୟ ଆମେ ଧ୍ୟାନ କରି ଦେଖିବା, ଯାହା ଆପଣମାନେ ପାଇବେ ଯୋହନ 11 ପର୍ବ 39 ପଦ। ଯୋହନ 11:39 ପଦ।
ଏଠାରେ ଏପରି ଲେଖାଯାଏ, ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ଏଠାରେ ଆମେ ଗୋଟେ ଘଟଣା ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଲାଜରଙ୍କୁ ଅତି ସ୍ନେହ କରନ୍ତି, ପ୍ରେମ କରନ୍ତି, ସେ ପୀଡ଼ିତ ଥିଲେ, ଶଯ୍ୟାଶାୟୀ ଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ଖବର ଦିଆଗଲା, ପ୍ରଭୁ, ଆପଣ ଯାହାଙ୍କୁ ଅତି ପ୍ରେମ କରନ୍ତି ସେ ପୀଡ଼ିତ ଅଛନ୍ତି। ପ୍ରଭୁ ଯୀଶୁ ଗଲେ ନାହିଁ, କିନ୍ତୁ ଯେତେବେଳେ ସେ ପହଞ୍ଚୁଛନ୍ତି, ଲାଜର ମୃତ୍ୟୁବରଣ କରି 4 ଦିନ ହେଲାଣି। ପ୍ରଭୁ ଯୀଶୁ ଯେତେବେଳେ ପହଞ୍ଚିଲେ, ଆପଣ ଯଦି ଦେଖିବେ 21 ପଦରେ ଲେଖାଯାଏ,
ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା।
ସେ ଭାବୁଛନ୍ତି ଯେ ପ୍ରଭୁ ଯୀଶୁ ଯଦି ଥାନ୍ତେ ମୋ ଭାଇ ମରିନଥାନ୍ତା, ଅବି ତ ସେ ମରିଗଲାଣି, ସେ କ'ଣ ପୁଣି ବଞ୍ଚିପାରିବ? ଠିକ୍ ସେଇ ବିଷୟଟି ତାଙ୍କ ଭଉଣୀ ମରିୟମ ମଧ୍ୟ କହୁଛନ୍ତି 32 ପଦରେ।
ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେହି ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା।
ଦି ଭଉଣୀଙ୍କର ଏକା ବିଶ୍ୱାସ।
ଯେ ପ୍ରଭୁ ଯୀଶୁ ଯଦି ଏହି ସ୍ଥାନରେ ଉପସ୍ଥିତ ହୋଇଥାନ୍ତେ, ମୋ ଭାଇ ମରିନଥାନ୍ତା। କିନ୍ତୁ ସେ ମରିକି 4 ଦିନ ହେଲାଣି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ପହଞ୍ଚି ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ଏହି ପଥର ଘୁଞ୍ଚେଇ ଦିଅ। ମୋର ପ୍ରିୟମାନେ, ପଥର ଘୁଞ୍ଚେଇ ଦେଲେ କ'ଣ ଆଶ୍ଚର୍ଯ୍ୟକର୍ମ ହୋଇଯିବ? ଭଉଣୀ ତାଙ୍କର କହୁଛନ୍ତି, ସେ ତ ମରିଗଲାଣି ପ୍ରଭୁ, ସେ ବାସିଗଲାଣି, ଦୁର୍ଗନ୍ଧ ବାହାରୁଛି। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ କଥା କହୁଛନ୍ତି, ତୁମେ ପଥର ଘୁଞ୍ଚେଇ ଦିଅ। ମୋର ପ୍ରିୟମାନେ, ଯେଉଁ ଯୀଶୁ ମୃତ ଲାଜରଙ୍କୁ ଜୀବନ ଦେଉଛନ୍ତି, ସେ କ'ଣ ପଥର ଗଡ଼େଇ ପାରିନଥାନ୍ତେ? ପଥରକୁ ଯଦି କହିଥାନ୍ତେ, ରେ ପଥର ଘୁଞ୍ଚି ଯା, ପଥର ଘୁଞ୍ଚିଥାନ୍ତା। କାରଣ ଆମେ ଜାଣୁ, ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବନକୁ କହୁଛନ୍ତି, ପବନ ଚୁପ୍ କର, ପବନ ଚୁପ୍ ହେଉଛି। ପ୍ରଭୁ ଯୀଶୁ ଯଦି ଚାହିଁଥାନ୍ତେ ତାହା ସମ୍ଭବ, କିନ୍ତୁ ପ୍ରଭୁ ଏମାନଙ୍କୁ କହୁଛନ୍ତି, ତୁମେମାନେ ପଥରକୁ ଘୁଞ୍ଚାଇ ଦିଅ। ତୁମେମାନେ ସମସ୍ତେ ମିଶି କେବଳ ପଥରକୁ ଘୁଞ୍ଚେଇ ପାରିବ। ସେମାନେ ପ୍ରଭୁଙ୍କର ଆଜ୍ଞାକାରୀ ହେଉଛନ୍ତି, ପଥର ଘୁଞ୍ଚେଇ ଦେଉଛନ୍ତି, ଆଉ ମୃତ ଲାଜର ସଜୀବ ହୋଇ ଆସୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଏହି ଆଜ୍ଞାବହତା। ଯେତେବେଳେ ଆମେ ଛୋଟ ଛୋଟ ବିଷୟରେ ପ୍ରଭୁଙ୍କର ଆଜ୍ଞାବହ ହଉ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରଭୁ ଆମଠାରୁ କେବେ ମଧ୍ୟ ବଡ଼ ବିଷୟ ଅପେକ୍ଷା କରନ୍ତି ନାହିଁ, ଆମଠାରୁ ବଡ଼ ବିଷୟ ଅପେକ୍ଷା କରନ୍ତି ନାହିଁ। ଆମେ ପ୍ରଥମରେ ଦେଖିଲୁ, ପାତ୍ର ଆଉ ଲବଣ ନେଇକି ଆସ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ବସାଅ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ପଥର ଘୁଞ୍ଚେଇ ଦିଅ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଆଖିରେ ଯେଉଁ କାଦୁଅ ଲଗେଇଛି, ତୁମେ ଯାଇକି ଧୋଇ ହୁଅ, ତୁମେ ଆଶ୍ଚର୍ଯ୍ୟ କର୍ମ ଦେଖିବ। ପ୍ରଭୁ ଆମଠାରୁ କେବେ ବି ବଡ଼ ବିଷୟ ଆଶା କରନ୍ତି ନାହିଁ। ସେ ସାଧାରଣ ବିଷୟ ଗୁଡ଼ିକୁ କୁହନ୍ତି। ଆମେ ଯେତେବେଳେ ସେଇ ସାଧାରଣ ବିଷୟ ଗୁଡ଼ିକ ଆଜ୍ଞାବହ ହଉ, ତାପରେ ଗୋଟେ ଅସାଧାରଣ ମିରାକଲ ହେଇଥାଏ। ପ୍ରଭୁ ଆପଣମାନଙ୍କୁ ଏହି ବିଷୟଟି ବୁଝିବା ପାଇଁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ସକାଶେ ବଡ଼ ହୋଇପାରେ, ମୋ ସକାଶେ ବଡ଼ ହୋଇପାରେ, କିନ୍ତୁ ପ୍ରଭୁଙ୍କ ନିକଟରେ ଆଶ୍ଚର୍ଯ୍ୟ କର୍ମ ବଡ଼ ବିଷୟ ନୁହେଁ। ସେ ତ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। 5 ରୋଟି 2 ମାଛ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ। ପଥର ଘୁଞ୍ଚାଇ ଦେଲେ ଲାଜର ଜୀବିତ ହୋଇ ଆସିବା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ। ଆଖିରେ କାଦୁଅ ଲଗାଇବା ଦ୍ୱାରା ଦୃଷ୍ଟି ପାଇବା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ, ପ୍ରଭୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ନୁହେଁ। କାରଣ ସିଏ ସର୍ବଦା ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ଘଟୁନାହିଁ, ଯଦି ଆମ ସମୟରେ କୌଣସି ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଆମେ ଦେଖିପାରୁନାହୁଁ, ଆମ ପରିବାର ମଧ୍ୟରେ, ଆମ ବିଜନେସରେ, ଆମ ମିନିଷ୍ଟ୍ରିରେ, ଆମ ଘରେ ଯଦି କୌଣସି ଆଶ୍ଚର୍ଯ୍ୟ କର୍ମ ଦେଖିପାରୁନାହୁଁ, ତାର ମୂଳ କାରଣ ହେଉଛି ପ୍ରଭୁଙ୍କ ବାକ୍ୟର ଅବାଧ୍ୟତା। ଅବାଧ୍ୟତା ଅଭିଶାପ ଆଣିଥାଏ। ଅବାଧ୍ୟତା ଆପଣଙ୍କୁ ସର୍ବନାଶ ଆଡ଼କୁ କଢ଼େଇ ନେବ। ଅବାଧ୍ୟତା ଆପଣଙ୍କ ଜୀବନରେ ସମୂଳେ ଆପଣଙ୍କର ପରିସ୍ଥିତିକୁ ଓଲଟ ପାଲଟ କରିଦେବ। ପ୍ରିୟମାନେ, ପ୍ରଭୁ ଆଜି ଆପଣଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣଙ୍କ ଜୀବନରେ ଥିବା ଅବାଧ୍ୟତା ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଦେବେ, ଆପଣଙ୍କ ଅବାଧ୍ୟତା ନିମନ୍ତେ ଅନୁତପ୍ତ ହେବେ, ଅବାଧ୍ୟତା ନିମନ୍ତେ ପ୍ରଭୁକୁ କ୍ଷମା ମାଗିବେ, ପୁଣି ବାହୁଡ଼ି ଯିବେ ଆଉ କହିବେ, ପ୍ରଭୁ, ମୋର ଏହି ଅବାଧ୍ୟତା ଗୁଡ଼ିକ ନିମନ୍ତେ ମୋତେ କ୍ଷମା କରନ୍ତୁ। ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆସିବ। ଆଜିର ପ୍ରସଙ୍ଗ ଯାହା ଆମେ ଧ୍ୟାନ କରୁଛୁ, ତାହା ହେଉଛି ଆଶ୍ଚର୍ଯ୍ୟ କର୍ମର ଚାବିକାଠି। ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ସତ୍ୟତା ଗୁଡ଼ିକ ରଖୁଛି, ଯାହା ଆପଣମାନେ ଯଦି ଧ୍ୟାନପୂର୍ବକ ଶୁଣିବେ ଏବଂ ତଦନୁଯାୟୀ ଆପଣଙ୍କ ଜୀବନକୁ ସମୀକ୍ଷା କରି ସଜାଡ଼ିବେ, ଆଗାମୀ ସମୟରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆପଣ ବାରମ୍ବାର ଦେଖୁଥିବେ। ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ ଦେଖିବେ, କାରଣ ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବେ। ବାଧ୍ୟତା ଯେଉଁଠି, ପ୍ରଭୁ ସେଇଠି। ବାଧ୍ୟତା ଯେଉଁଠି, ଆଶ୍ଚର୍ଯ୍ୟ କର୍ମ ସେଇଠି। ଆଉ ଗୋଟେ ବିଷୟ ଆମେ ଶାସ୍ତ୍ରରୁ ଧ୍ୟାନ କରି ଦେଖିବା, ଯାହା ଆପଣମାନେ ପାଇବେ ଯୋହନ 2 ଅଧ୍ୟାୟ 5 ପଦରୁ 8 ପଦ।
ଏଠାରେ ଏପରି ଲେଖାଯାଏ, ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାଲ ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
ଏଠାରେ ଆମେ ଦେଖୁ ଯେ ଜଳ ଦ୍ରାକ୍ଷାରସରେ ପରିଣତ ହେଉଛି। ପ୍ରିୟମାନେ, ଜଳ କ'ଣ କେବେ ଦ୍ରାକ୍ଷାରସ ହୁଏ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିବାହ ଭୋଜରେ ଦ୍ରାକ୍ଷାରସ ସମାପ୍ତି ପରେ ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ଯେଉଁ ଜାହଲା ଗୁଡ଼ାକ ଦ୍ରାକ୍ଷାରସରେ ଭର୍ତ୍ତି ଥିଲା ତାହା ବର୍ତ୍ତମାନ ଖାଲି ହେଇଯାଇଛି, ତୁମେ ପାଣି ଭର୍ତ୍ତି କର। ଯଦି ସେଇ ସ୍ଥାନରେ ମୁଁ ଥାନ୍ତି ବା ଆମମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ଥାନ୍ତୁ, ଗୋଟିଏ କଥା କହିଥାନ୍ତୁ, ପ୍ରଭୁ, କ'ଣ ପାଣି ଭର୍ତ୍ତି କଲେ ଦ୍ରାକ୍ଷାରସ ହେଇଯିବ? ପ୍ରିୟମାନେ, ଆପଣଙ୍କୁ ଆଉ ମୋତେ ଦ୍ରାକ୍ଷାରସ କରିବାକୁ ପଡ଼ିବ ନାହିଁ, କେବଳ ପାଣି ଭର୍ତ୍ତି କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ସେମାନଙ୍କୁ ସେଇ ଗୋଟିଏ କଥା କହୁଛନ୍ତି, ତୁମେ ଜଳରେ ପରିପୂର୍ଣ୍ଣ କର, ଦ୍ରାକ୍ଷାରସ କରିବା କାମ ମୋର। ତୁମେ ଏଇ ଛୋଟ ବିଷୟରେ ଯଦି ଆଜ୍ଞାବହ ହେବ, ମୋ ପ୍ରିୟମାନେ, ଆମମାନଙ୍କ ଜୀବନରେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ, ଯେହେତୁ ଆମେ ସନ୍ଦେହ କରୁ, ଯୁକ୍ତି କରୁ, କ'ଣ ଏହା କଲେ ତାହା ହୁଏ, କ'ଣ ଏପରି କଲେ କ'ଣ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି, ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କୌଣସି ପ୍ରଭୁଙ୍କ ଦାସଙ୍କ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କୌଣସି ପ୍ରଭୁଙ୍କର ଅଭିଷିକ୍ତ ଦାସ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କେବଳ ପ୍ରଭୁ କରନ୍ତି। ଆଉ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସେତେବେଳେ କରିପାରନ୍ତି ଆପଣଙ୍କ ଜୀବନରେ, ଯେତେବେଳେ ଆପଣ ତାଙ୍କର ଆଜ୍ଞାବହ ହୁଅନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ଠାରୁ ବଡ଼ ବଡ଼ ବିଷୟ ଅପେକ୍ଷା କରୁନାହାନ୍ତି, ଛୋଟ ବିଷୟ ଗୁଡ଼ିକ। ଛୋଟ ଆଜ୍ଞାବହତା ବଡ଼ ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। ଛୋଟ ଆଜ୍ଞାବହତା ଆପଣଙ୍କର ବଡ଼ ସମସ୍ୟା ସମାଧାନ କରିଥାଏ। ଆଉ ପ୍ରଭୁ ଯେତେବେଳେ କରନ୍ତି ତା ଉତ୍ତମ କରନ୍ତି। ପ୍ରଥମ ଦ୍ରାକ୍ଷାରସ ଅପେକ୍ଷା ଏହି ଦ୍ରାକ୍ଷାରସ ଉତ୍ତମ ଥାଏ, କାରଣ ଏହି ଦ୍ରାକ୍ଷାରସ ପ୍ରଭୁ ବନେଇଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁଙ୍କର ଆଜ୍ଞାବହ ହେବା ନିମନ୍ତେ। ଆମେ ସମସ୍ତେ ଅପେକ୍ଷା କରୁଛୁ, ଦିନ ରାତି କାନ୍ଦୁଛୁ, ଅନ୍ୟମାନଙ୍କୁ ଗୁହାରି କରୁଛୁ, କି ପ୍ରକାରେ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟିବ। ଆଶ୍ଚର୍ଯ୍ୟ କର୍ମ କେବଳ ସେତେବେଳେ ଘଟିପାରେ ଯେତେବେଳେ ଆପଣ ଆଜ୍ଞାବହ ହେବେ। ଆପଣଙ୍କ ଜୀବନରେ ଅନେକ ପ୍ରକାର ବିଷୟ ଅଛି, ଆପଣ କାହାରିକୁ କହିପାରୁନାହାନ୍ତି। ଆପଣଙ୍କ ସମସ୍ୟା ଗୁଡ଼ିକ ଅଛି, ଆପଣ କାହାରି ନିକଟରେ କହିପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି, ରହିପାରୁନାହାନ୍ତି, ଦିନ ରାତି ଆପଣ ଅସ୍ଥିର ରହୁଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଗୋଟେ ଆଶ୍ଚର୍ଯ୍ୟ କର୍ମର। ଆଶ୍ଚର୍ଯ୍ୟ କର୍ମ ସେହି ମୁହୂର୍ତ୍ତରେ ଘଟିବ ଯେଉଁ ମୁହୂର୍ତ୍ତରେ ଆପଣ ତାଙ୍କର ଆଜ୍ଞାବହ ହେବେ। ପ୍ରଭୁ ଆପଣଙ୍କ ଠାରୁ ଆଉ କିଛି ଚାହୁଁନାହାନ୍ତି, କେବଳ ଆଜ୍ଞାବହତା, ତାଙ୍କ ବାକ୍ୟର ଆଜ୍ଞାବହତା। ଆମେ ଜଗତରେ ଅନେକଙ୍କ କଥା ମାନିଥାଉ, ଆମ ବସ୍ର କଥା ମାନିଥାଉ, ଆମ ଉପରିସ୍ଥ ଅଧିକାରୀମାନଙ୍କ କଥା ମାନିଥାଉ, ଆମର ବନ୍ଧୁମାନଙ୍କ କଥା ମାନିଥାଉ, ସ୍ତ୍ରୀର କଥା ମାନିଥାଉ, ସ୍ତ୍ରୀମାନେ ସ୍ୱାମୀର କଥା ମାନିଥାନ୍ତି। ଆମେ ଅନ୍ୟ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟର କଥା ଆମେ ମାନିଥାଉ, କିନ୍ତୁ ପ୍ରଭୁଙ୍କ କଥା ଆମେ ମାନିନଥାଉ, ବାଇବଲର କଥା ମାନିନଥାଉ। ପ୍ରଭୁ ଆମକୁ ଯାହା କହିବା ପାଇଁ ଚାହାନ୍ତି ତା ଅବାଧ୍ୟ ହେବା ଦ୍ୱାରା ଆମ ଜୀବନରେ ଆଶୀର୍ବାଦ ଆସିବା ପରିବର୍ତ୍ତେ ଅଭିଶାପ, ସମସ୍ୟା ଆମ ପଛ ଛାଡ଼ୁନାହିଁ। ଆଜି ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟକର୍ମ ହୋଇପାରିବ। ଶାସ୍ତ୍ରରୁ ଆଉ ଗୋଟେ ବିଷୟ ଆପଣମାନେ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଶ୍ଚର୍ଯ୍ୟକର୍ମ କେତେବେଳେ ହୁଏ। ଲୂକ 17 ଅଧ୍ୟାୟ 12 ପଦରୁ 14 ପଦ।
ଏଠାରେ ଏପରି ଲେଖାଯାଏ, ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ଏଠାରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ 10 ଜଣ କୁଷ୍ଠୀ ତାଙ୍କ ନିକଟକୁ ଆସୁଛନ୍ତି। ସେମାନେ କହୁଛନ୍ତି, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଶୁଚି କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥ କରୁନାହାନ୍ତି। ଗୋଟିଏ କଥା କହୁଛନ୍ତି, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଯଦି ମୁଁ ଥାନ୍ତି, କହିଥାନ୍ତି, ପ୍ରଭୁ ଆପଣ ଆଗ ମୋତେ ସୁସ୍ଥ କରନ୍ତୁ, ତାପରେ ମୁଁ ଯାଜକମାନଙ୍କ ନିକଟକୁ ଯିବି, ମିଟିଂ କରିବି, ସାକ୍ଷ୍ୟ ଦେବି ବା ଲିଫଲେଟ୍ ବାଣ୍ଟିବି, ଦ୍ୱିତୀୟ କଥା, ତାହା ମୁଁ କରିବି, କିନ୍ତୁ ଆପଣ ପ୍ରଥମେ ମୋତେ ସୁସ୍ଥ କରନ୍ତୁ। ଆମେ ଚାହୁଁ ପ୍ରଭୁ ଆପଣ ପ୍ରଥମେ ମୋତେ ସୁସ୍ଥ କରନ୍ତୁ, ତାପରେ ମୁଁ ସାକ୍ଷ୍ୟ ଦେବି, ତାପରେ ମୁଁ ମୋ କାମ କରିବି।
ପ୍ରଭୁ ଯୀଶୁ ତାହା ଏହି ସ୍ଥାନରେ କରୁନାହାନ୍ତି। ଗୋଟିଏ ବିଷୟ କରୁଛନ୍ତି ଏଠାରେ, ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଯାଇ ଯାଜକମାନଙ୍କୁ ଦେଖାଅ। ଆଉ ଲେଖାଯାଏ, ସେମାନେ ଯାଉ ଯାଉ ସୁସ୍ଥ ହେଲେ। ସେମାନେ ଯାଉ ଯାଉ ସୁସ୍ଥ ହେଉଛନ୍ତି। ସେମାନେ ବିଶ୍ୱାସରେ ଚାଲୁଛନ୍ତି। ପ୍ରଭୁ ଯୀଶୁ ଯାହା କହିଲେ, ଯଦି ତାହା ସେମାନେ ଅମାନ୍ୟ କରିଥାନ୍ତେ, ଯାଜକମାନଙ୍କ ନିକଟକୁ ଯିବା ପାଇଁ ବାହାରି ନଥାନ୍ତେ, ହୁଏତ ସେମାନେ କୁଷ୍ଠ ରୋଗରେ ମରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ମାନିବା ଦ୍ୱାରା ସେମାନେ ଯାଉ ଯାଉ ସୁସ୍ଥ ହେଉଛନ୍ତି। Walk by faith. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସର କଥା କୁହନ୍ତୁ, ବିଶ୍ୱାସରେ ଚାଲନ୍ତୁ, କାରଣ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଯାହା କହୁଛନ୍ତି, ଏ କୁଷ୍ଠୀମାନେ ସେ କଥାକୁ ମାନି ନେଉଛନ୍ତି ଏବଂ ଯିବା ସମୟରେ ରାସ୍ତାରେ ସେମାନେ ସୁସ୍ଥତା ଲାଭ କରୁଛନ୍ତି। ଆମେ ଅବ୍ରାହମଙ୍କ ବିଷୟରେ ମଧ୍ୟ ଦେଖୁ, ଯେତେବେଳେ ଅବ୍ରାହମକୁ ତାଙ୍କ ପୁତ୍ର ପଚାରୁଛନ୍ତି, ପିତା, କାଷ୍ଠ ଅଛି, ଅଗ୍ନି ଅଛି, ମେଷ କାହିଁ? ସେ ଗୋଟିଏ କଥା କହୁଛନ୍ତି, ପ୍ରଭୁ ଆପେ ଯୋଗାଇବେ। ସେ ବିଶ୍ୱାସର କଥା କହୁଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣଙ୍କ ଠାରୁ ତାହା ଚାହାନ୍ତି। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି, ଆପଣ ବିଶ୍ୱାସର ପଦକ୍ଷେପ ନେଇ ଆଗକୁ ଯାଆନ୍ତୁ। ଏଠାରେ ଦେଖୁଛୁ ଯେ ସେମାନେ ଯାଉ ଯାଉ ସୁସ୍ଥ ହେଲେ, ଯାଉ ଯାଉ ଶୁଚି ହେଲେ। ଆଜି ଆପଣ ବିଶ୍ୱାସର ଯାତ୍ରା ଆରମ୍ଭ କରନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ଅବିଶ୍ୱାସର କଥା ଗୁଡ଼ାକ ହଟେଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି, ଆଗକୁ ବଢ଼ନ୍ତୁ। Walk by faith, walk the faith and talk the faith. ବିଶ୍ୱାସର କଥା କୁହନ୍ତୁ ଏବଂ ବିଶ୍ୱାସରେ ଜୀବନ କାଟନ୍ତୁ। ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବାକୁ ପାଇବେ। ପ୍ରଭୁ ଆପଣମାନଙ୍କ ଜୀବନରେ ଏଇ ଦିନମାନଙ୍କର ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କର୍ମ କେତେବେଳେ ହେବ? ଯେତେବେଳେ ଆପଣ ତାଙ୍କର ଆଜ୍ଞାବହ ହେବେ। ଆଉ ଗୋଟିଏ ବିଷୟ ଦେଖିବା ଶାସ୍ତ୍ରରୁ, ଆଉ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଆମେ ଧ୍ୟାନ କରିବା। ଦ୍ୱିତୀୟ ରାଜାବଳୀ 5 ପର୍ବ 10 ପଦ ଏବଂ 14 ପଦ।
ଏଠାରେ ଏପରି ଲେଖାଯାଏ, ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। 14 ପଦରେ ଲେଖାଯାଏ, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା।
ଏଠାରେ ଆମେ ଦେଖୁ ଯେ ନାମାନ ଜଣେ ସେନାପତି ହେଲେ ମଧ୍ୟ ସେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଶୁଣିବାକୁ ପାଇଲେ ଯେ ସେ ଯଦି ସମରିଆରେ ଯିବେ, ସେଠାରେ ସେ ସୁସ୍ଥ ହୋଇପାରିବେ। ଘଟଣାକ୍ରମେ ସେ ଇଲିଶାଇଙ୍କ ନିକଟକୁ ଆସୁଛନ୍ତି ଏବଂ ଇଲିଶାଇ ତାଙ୍କୁ ସାକ୍ଷାତ କରିବାକୁ ନ ଯାଇ ତାଙ୍କର ଜଣେ ସହକାର୍ଯ୍ୟକାରୀ ଦୂତକୁ ପଠାଉଛନ୍ତି, କହୁଛନ୍ତି, ତୁମେ ଯାଇ ତାହାକୁ କହିବ ସେ ଯାଇ 7 ଥର ଯର୍ଦ୍ଦନରେ ସ୍ନାନ କରନ୍ତୁ, ଆଉ ଯର୍ଦ୍ଦନରେ ସ୍ନାନ କଲେ ତାହାଙ୍କର ନୂତନ ମାଂସ ହେବ ଏବଂ ସେ ଶୁଚି ହେବେ। ଏହି ସ୍ଥାନରେ ଦେଖୁଛୁ ଯେ ନାମାନ ସେ କ୍ରୋଧ ହେଉଛନ୍ତି ଏବଂ ସେ କହୁଛନ୍ତି, ଏହାଠାରୁ ଉତ୍ତମ ନଦୀ କ'ଣ ଆମ ଦେଶରେ ନାହିଁ? ଯଦି ନଦୀରେ ସ୍ନାନ କରିବା ଦ୍ୱାରା ଯଦି ମୁଁ ଶୁଚି ହେଇଥାନ୍ତି, ତାହେଲେ କେଉଁ କାଳ ପୂର୍ବରୁ ଶୁଚି ହେଇଥାନ୍ତି। ସେ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। କିନ୍ତୁ ଏହି ସ୍ଥାନରେ ଦେଖୁଛୁ ତାଙ୍କ ଦାସମାନେ ତାଙ୍କୁ କହୁଛନ୍ତି, ଆପଣଙ୍କ ଠାରୁ ସେ ରୂପା ଚାହିଁଲେ ନାହିଁ, ସୁନା ଚାହିଁଲେ ନାହିଁ, ଆପଣ ଆଣିଥିବା ବସ୍ତ୍ର ସେ ଚାହୁଁନାହାନ୍ତି, କେବଳ ଏତିକି ମାତ୍ର କହିଲେ, ଆପଣ ଯର୍ଦ୍ଦନରେ ଯିବେ ଏବଂ 7 ଥର ସ୍ନାନ କରିବେ। ସେମାନଙ୍କର ଆଜ୍ଞାବହ ହୋଇ ହୁଏତ ସେ ଯର୍ଦ୍ଦନରେ ସ୍ନାନ କରିବାକୁ ଆରମ୍ଭ କଲେ। ଥରେ ବୁଡ଼ିଥିବେ, ଦ୍ୱିତୀୟ ଥର ବୁଡ଼ିଥିବେ, ଆଉ ଅପେକ୍ଷା କରିଥିବେ ଯେ ସେ କିଛି ମାତ୍ରାରେ ସୁସ୍ଥ ହେବେ। ହୁଏତ ତୃତୀୟ ଥର ସ୍ନାନ କରିଥିବେ, ଚତୁର୍ଥ ଥର ସ୍ନାନ କରିଥିବେ ଏବଂ ବିରକ୍ତ ଭାବ ପ୍ରକାଶ କରିଥିବେ, ଦେଖ, ମୁଁ 4 ଥର ଜଳରେ ବୁଡ଼ିଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ କିଛି ଶୁଚି ହୋଇନାହିଁ। ହୁଏତ ଦାସମାନେ କହିଥିବେ, ସେନାପତି ମହାଶୟ, ଆପଣ 4 ଥର ବୁଡ଼ିଛନ୍ତି, 5 ଥର, 6 ଥର ବୁଡ଼ିଲେ ଏବଂ ସେ ଅପେକ୍ଷା କରୁଥିବେ ଯେ ଷଷ୍ଠ ଥର ବୁଡ଼ିଲା ପରେ ହୁଏତ ସେ କିଛି ମାତ୍ରାରେ ସୁସ୍ଥତା ପ୍ରାପ୍ତ ହେବେ। କିନ୍ତୁ ପ୍ରିୟମାନେ, 7 ଥର ସମ୍ପୂର୍ଣ୍ଣ ସ୍ନାନ କଲା ପରେ ହିଁ ସୁସ୍ଥତା ଆସେ। ଆମେ ଅନେକ ଥର ପ୍ରଭୁଙ୍କ ବାକ୍ୟର ବାଧ୍ୟ ହଉ, ଅଧା ବାଧ୍ୟ ହଉ। ଅଧା ବାଧ୍ୟତା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ। ଅଧା ବାଧ୍ୟତା ଅବାଧ୍ୟତା ସହିତ ସମାନ।
ଏ ସ୍ଥାନରେ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ 7 ଥର ବୁଡ଼ିଲା ପରେ ଆଶ୍ଚର୍ଯ୍ୟ କର୍ମ ହୁଏ। ହୁଏତ ଆଜି ଆପଣଙ୍କର ଜୀବନରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ଅପେକ୍ଷା କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆଜ୍ଞାବହତା, ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି, ତାଙ୍କ ବାକ୍ୟ ଅନୁସାରେ ଆପଣଙ୍କୁ କ'ଣ କହୁଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆପଣଙ୍କ ନିମନ୍ତେ ପ୍ରଭୁ କ'ଣ ସମ୍ବାଦ ଦିଅନ୍ତି, ଯେଉଁମାନେ ଶାସ୍ତ୍ର ଅନୁମୋଦିତ ସେବା କାର୍ଯ୍ୟ କରନ୍ତି, ସେହି ପ୍ରଭୁଙ୍କର ଦାସମାନେ ଆପଣମାନଙ୍କୁ କ'ଣ କହୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆପଣଙ୍କ ନିକଟକୁ ଆସେ, ସେହି ସମୟରେ ସେହି ବାକ୍ୟ ଗୁଡ଼ିକ, ଈଶ୍ୱରଙ୍କ ନିକଟରୁ ଆସିଥିବା ବାକ୍ୟ ଗୁଡ଼ିକର ବାଧ୍ୟ ହେବା ଦ୍ୱାରା ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆସିଥାଏ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମଧ୍ୟ ଆପଣ ସମୀକ୍ଷା କରି ଦେଖନ୍ତୁ, ଅନେକ ଥର ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁଛନ୍ତି। ଅନେକ ଥର ଆପଣଙ୍କ ସମସ୍ୟା ନେଇ ଆପଣ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ କହିବା ସମୟରେ ଆପଣ ତାଙ୍କର ବାଧ୍ୟ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ ଆପଣଙ୍କ ସମସ୍ୟାରେ ହିଁ ଆପଣ ଅଛନ୍ତି। ଆପଣଙ୍କର ସମସ୍ୟାରେ ଆପଣ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କ ସମସ୍ୟାରୁ ବାହାରି ଆସିବା ପାଇଁ ଆପଣ ଅନ୍ୟ ଉପାୟ ଗୁଡ଼ିକ କରୁଛନ୍ତି, ଅନ୍ୟ ମାଧ୍ୟମ ଗୁଡ଼ିକ ଆପଣ କରୁଛନ୍ତି, କିନ୍ତୁ ତଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଉନାହିଁ। ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ଯଦି ଚାହାନ୍ତି, ତାହେଲେ ପ୍ରଭୁଙ୍କ ବାକ୍ୟର ସମ୍ପୂର୍ଣ୍ଣ ଆଜ୍ଞାବହ ହୁଅନ୍ତୁ। ଆପଣଙ୍କ ଜୀବନରେ ଦେଖିବେ, ତତ୍କ୍ଷଣାତ୍ ନାମାନର ଜୀବନରେ ଯେ ପ୍ରକାର ଘଟିଲା, ଠିକ୍ ସେହିପରି ଆପଣଙ୍କ ଜୀବନରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର୍ମ ଘଟିବ। ମୋର ପ୍ରିୟମାନେ, ଆଶ୍ଚର୍ଯ୍ୟକର୍ମ ସେତେବେଳେ ଘଟେ ଯେତେବେଳେ ଆମେ ଆଜ୍ଞାବହ ହଉ। ଆଶ୍ଚର୍ଯ୍ୟକର୍ମର ଚାବିକାଠି ଏହା ଅଟେ। ପ୍ରଭୁଙ୍କର ଆଜ୍ଞାବହତା ଦ୍ୱାରା ହିଁ ଆମ ଜୀବନରେ ଆଶ୍ଚର୍ଯ୍ୟକର୍ମ ଆସିଥାଏ। ଶାସ୍ତ୍ରରୁ ଆଉ ଗୋଟେ ବିଷୟ ଧ୍ୟାନ କରିବା, ଯାହା ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ 4 ପର୍ବ 2 ପଦରୁ 7 ପଦ।
ଏଠାରେ ଏପରି ଲେଖାଯାଏ, ତହିଁରେ ଇଲୀଶାୟ ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼। ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ, ତାହା ଅଲଗା କରି ରଖ। ତହୁଁ ସେ ସ୍ତ୍ରୀ ତାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା। ତହୁଁ ପାତ୍ର ସବୁ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ କତିକି ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର। ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ଆପଣ ଯଦି ଏହି ଅଂଶଟି ଧ୍ୟାନପୂର୍ବକ ପଢ଼ିବେ, ଆପଣ ଦେଖିବାକୁ ପାଇବେ ଜଣେ ଭବିଷ୍ୟତ ବକ୍ତାଙ୍କର ଭାର୍ଯ୍ୟା ତାଙ୍କ ପୁତ୍ରମାନଙ୍କୁ ନେଇ ସେ ଇଲିଶାଇଙ୍କ ନିକଟକୁ ଯାଉଛନ୍ତି। ଆଉ ଇଲିଶାଇ ତାଙ୍କ ସମସ୍ୟାର ସମାଧାନ ନିମନ୍ତେ ତାଙ୍କୁ ଗୋଟିଏ କଥା କହୁଛନ୍ତି, ତୁମ ପାଖରେ ଯେଉଁ ଅଳ୍ପ ତୈଳ ଅଛି, ସେଇ ତୈଳ ପଡ଼ୋଶୀମାନଙ୍କର ପାଖରୁ ଶୂନ୍ୟ ପାତ୍ର ଗୁଡ଼ିକ ଉଦ୍ଧାର ଆଣ, ଆଉ ସେଇ ଶୂନ୍ୟ ପାତ୍ର ଗୁଡ଼ିକରେ ତୈଳ ସବୁ ଅଳ୍ପ ଅଳ୍ପ କରି ପକାଅ। ଆଉ ସେ ତାହା କରିବା ଦ୍ୱାରା ଆମେ ଦେଖିବାକୁ ପାଉଛୁ ଏ ସ୍ଥାନରେ ଯେ ତାଙ୍କର ପାତ୍ର ଗୁଡ଼ିକରେ ତୈଳ ପରିପୂର୍ଣ୍ଣ ହେଉଛି, ସେ ଋଣମୁକ୍ତ ହେଉଛନ୍ତି ଏବଂ ପରବର୍ତ୍ତୀ କାଳ ସେ ଆରାମରେ କାଳକ୍ଷେପଣ କରିପାରୁଛନ୍ତି। ଆପଣ ଆଉ ମୁଁ ଭାବିପାରୁ, କ'ଣ ଖାଲି ପାତ୍ର ଗୁଡ଼ିକ ଧାର ଆଣିଲେ, ତୈଳ ପକାଇଲେ କ'ଣ ମିରାକଲ ହେଇଯାଏ? ହୁଏତ ଆମେ ଭାବିପାରୁ, କିନ୍ତୁ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଏଇ କଥା ତାଙ୍କୁ କହୁଛନ୍ତି ଯେ ତୁମେ ତାଙ୍କୁ ଏହି ପ୍ରକାର କହିବ ଯେ ସେଇ ଖାଲି ପାତ୍ର ଗୁଡ଼ିକ ଧାର ଆଣନ୍ତୁ। ହୁଏତ ଆପଣ ଏବଂ ମୁଁ ସେଇ ସ୍ଥାନରେ ଥିଲେ ହୁଏତ ଆମେ ସଂକୁଚିତ ହୋଇଥାନ୍ତୁ, ଆମେ ଗୋଟେ ସଙ୍କୋଚ ମନୋଭାବ ନେଇଥାନ୍ତୁ ଯେ କହିଥାନ୍ତୁ, କ'ଣ ଏ ପ୍ରକାର ସମ୍ଭବ? ପ୍ରିୟମାନେ, ସମ୍ଭବ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଆଜ୍ଞାବହ ହଉ। ଆପଣଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଅନେକ ସମସ୍ୟା ଥିବ, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଆପଣ ଅନ୍ୟମାନଙ୍କ ନିକଟକୁ ଯାଇଛନ୍ତି। ଯେଉଁ ସମସ୍ୟାର ସମାଧାନ ଆଉ ହେବ ନାହିଁ, ସେ ସମସ୍ୟା ସମାଧାନ ହୁଏତ ଆଉ ସମ୍ଭବ ନୁହେଁ, ଏହା ଆପଣ ଭାବୁଛନ୍ତି, କିନ୍ତୁ ସେହି ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହେବ ଯେତେବେଳେ ବାକ୍ୟ ଅନୁସାରେ ଆପଣ ଜୀବନ କାଟିବେ। ଏଠାରେ ଆମେ ଦେଖୁଛୁ, ସେ ଖାଲି ପାତ୍ର ଗୁଡ଼ିକରେ ତୈଳରେ ପରିପୂର୍ଣ୍ଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଘଟୁଛି ଯେ ଜୀବନ ସାରା ସେ ସମସ୍ୟା ମୁକ୍ତ, ଋଣମୁକ୍ତ ହୋଇ ଜୀବନ ଯାପନ କରୁଛନ୍ତି। ଆଉ ଗୋଟିଏ ବିଷୟ ଶାସ୍ତ୍ରରୁ ଆମେ ଧ୍ୟାନ କରି ଆମର ଏହି ଧ୍ୟାନକୁ ସମାପ୍ତ କରିବା, ଯାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 11 ପଦରୁ 16 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଯେପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କି ଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯେ ଭୋଜନ କଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କର କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କି ଅବା ପାତ୍ରରେ ତୈଳର ଅଭାବ ହେଲା ନାହିଁ।
ଏଠାରେ ଗୋଟେ ଘଟଣା ଲେଖାଯାଏ। ସାରିଫତ ଦେଶରେ ଦୁର୍ଭିକ୍ଷ ଆସିଛି ଆଉ ସେଇ ଦୁର୍ଭିକ୍ଷ ଦ୍ୱାରା ଜଣେ ବିଧବା ସେ କଷ୍ଟରେ ଅଛନ୍ତି। ତାଙ୍କ ପାଖରେ ମୁଠେ ମଇଦା ଅଛି, ପାତ୍ରରେ ଅଳ୍ପ ମାତ୍ର ତୈଳ ଅଛି। ସେ ଚିନ୍ତା କରୁଛନ୍ତି ଯେ ଏହା ମୋ ନିମନ୍ତେ ଶେଷ ଭୋଜ ଅଟେ। ମୁଁ ଏବଂ ମୋର ପୁତ୍ର ଆମେ ପିଠା ବନେଇବୁ, ଖାଇବୁ ଏବଂ ମରିବୁ। ଠିକ୍ ସେହି ସମୟରେ ପ୍ରଭୁଙ୍କର ଦାସ ସେଇ ସ୍ଥାନରେ ପହଞ୍ଚୁଛନ୍ତି, ଏଲିୟ ସେଇ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଗୋଟିଏ କଥା କହୁଛନ୍ତି, ପ୍ରଥମେ ମୋ ନିମନ୍ତେ ଗୋଟେ ସାନ ପିଠା ପ୍ରସ୍ତୁତ କରି ମୋ ନିକଟକୁ ଆଣ। ହୁଏତ ସେ ସ୍ଥାନରେ ସେ କହିପାରିଥାନ୍ତା, ମହାଶୟ, ଏହା କେବଳ ମୋ ନିମନ୍ତେ ଏବଂ ମୋର ପୁତ୍ର ନିମନ୍ତେ ଯଥେଷ୍ଟ ନୁହେଁ, ଆପଣଙ୍କ ନିମନ୍ତେ ମୁଁ କେଉଁଠୁ ପିଠା ବନେଇବି? ମୁଁ କେଉଁଠାରୁ ଆପଣଙ୍କ ନିମନ୍ତେ ଆଉ ଗୋଟେ ପିଠା ବନେଇବି? କିନ୍ତୁ ସେ ଏହି ଉକ୍ତି କହୁନାହାନ୍ତି, ଏହି ଯୁକ୍ତି ରଖୁନାହାନ୍ତି। ସେ ଗୋଟିଏ କଥା କରୁଛନ୍ତି, ବାଧ୍ୟ ହେଉଛନ୍ତି। ପ୍ରଭୁଙ୍କ ଦାସ ତାଙ୍କୁ ଯେପରି କହିଛନ୍ତି, ଠିକ୍ ସେହିପରି କଲେ ଏବଂ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟକର୍ମ ଘଟିଛି। ଆମେ ଏହି ଧ୍ୟାନ ଦ୍ୱାରା, ଏହି ଶାସ୍ତ୍ରାଂଶ ଗୁଡ଼ିକ ସମୀକ୍ଷା କରିବା ଦ୍ୱାରା ଆମେ ଗୋଟିଏ ବିଷୟ ଜାଣିପାରୁଛୁ ଯେ ବାଧ୍ୟତା ଦ୍ୱାରା ହିଁ ଆଶ୍ଚର୍ଯ୍ୟକର୍ମ ଘଟିଥାଏ। ଆମେ ସମସ୍ତେ ଚାହୁଁ ଆଶ୍ଚର୍ଯ୍ୟକର୍ମ ଦେଖିବା ନିମନ୍ତେ, ଆମେ ସମସ୍ତେ ଚାହୁଁ ରୋଗରୁ ସୁସ୍ଥ ହେବା ନିମନ୍ତେ, ଆମେ ଚାହୁଁ ସମସ୍ୟା ମୁକ୍ତ ହେବା ନିମନ୍ତେ, ଆମେ ଚାହୁଁ ଶାନ୍ତିରେ ରହିବା ନିମନ୍ତେ, ଆମେ ଚାହୁଁ ଆମ ବିଜନେସରେ ଆଶୀର୍ବାଦ ଦେଖିବା ନିମନ୍ତେ, ଆମେ ଚାହୁଁ ଆମର ପୁରୁଣା ରୋଗ, ପୁରୁଣା ଅଭାବ, ପୁରୁଣା ସବୁ ବିଷୟର ପରିବର୍ତ୍ତନ ଦେଖିବା ନିମନ୍ତେ। କିନ୍ତୁ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବେ। ପ୍ରିୟମାନେ, ଆଜି ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆପଣ ଏହି ସମସ୍ୟାକୁ ନେଇ ଅନେକ ଦିନ ଧରି ସଂଘର୍ଷ କରି ଆସୁଛନ୍ତି, ଏ ସମସ୍ୟାରୁ ଆପଣ ବାହାରି ଆସିପାରୁନାହାନ୍ତି। କିନ୍ତୁ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି, ତୁମେ ଯଦି ମୋର ବାଧ୍ୟ ହେବ, ନିଶ୍ଚୟ ତୁମ ଜୀବନରେ ଆଶ୍ଚର୍ଯ୍ୟକର୍ମ ଦେଖିପାରିବ।